ଦର୍ଶକ ବନ୍ଧୁ, ଦେଶର ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ସାର୍ ଏବେ ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଭାରତର ଗଣମାଧ୍ୟମ ଏବଂ ଅନେକ ବୁଦ୍ଧିଜୀବୀ ମହଲରେ ଏହା ଏକ ତର୍କ ବିତର୍କର ପ୍ରସଙ୍ଗ ପାଲଟିଛି। ଏପରିକି ବିରୋଧୀ ଦଳ ନେତା କଂଗ୍ରେସ ମଧ୍ୟ ଏହାର ଜବାବ ରଖିବା ପାଇଁ ଚାହିଁଛି। ମୋଟାମୋଟି ଭାବରେ ଦେଶର ସ୍ୱାଧୀନତା ଏବଂ ଦେଶର ବିଭାଜନକୁ ନେଇ ତାଙ୍କର ଏହି ବୟାନ ଏବେ ଚର୍ଚ୍ଚାରେ ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମେମୋରିଆଲ ଲେକ୍ଚର 2023 ଅବସରରେ ଯାହା ଆସୋଚମ ଦ୍ୱାରା ଆୟୋଜିତ କରାଯାଇଥିଲା, ଏଥିରେ ଯୋଗ ଦେଇ ଏନ୍ଏସ୍ଏ ଅଜିତ ଡୋଭାଲ ସାହେବ କହିଛନ୍ତି କି ଯଦି ସୁଭାଷ ଚନ୍ଦ୍ର ବୋଷ ବଞ୍ଚିଥାନ୍ତେ, ସମ୍ଭବତଃ ଭାରତ ଏବଂ ପାକିସ୍ତାନରେ ବିଭାଜନ ହୋଇନଥାନ୍ତା। ପ୍ରଥମ କଥା ଏଥିରେ ଆମେ ଜାଣିବା ଦରକାର କି ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ସାହେବ କୌଣସି ରାଜନୈତିକ ଦଳର ନୁହନ୍ତି, ବରଂ ଭାରତ ପାଇଁ ରାଷ୍ଟ୍ରୀୟ ସୁରକ୍ଷାର ଯେଉଁ ଆବଶ୍ୟକତା ରହିଛି, ଏଥିରେ ଜଣେ ଉପଦେଷ୍ଟା ଭାବରେ ତାଙ୍କର ଅନେକ ସୁଖ୍ୟାତି ରହିଛି। ମୋଟାମୋଟି ଭାରତର ସୁରକ୍ଷାକୁ ନେଇ ତାଙ୍କର ଦାୟିତ୍ୱବୋଧ ରହିଛି ଏବଂ ସେଭଳି ଏକ ବ୍ୟକ୍ତି ବିଶେଷ ଏବେ ଭାରତର ବିଭାଜନକୁ ନେଇ ମେମୋରିଆଲ ଲେକ୍ଚରର ଅବସରରେ ଏହି ବୟାନ ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ ତର୍କ ବିତର୍କକୁ ଖୋରାକ ଯୋଗାଇଥିବା ଭଳି ପ୍ରସଙ୍ଗ ବୋଲି ମନେ ହୁଏ। ସମ୍ଭବତଃ ଏ ବିଭାଜନକୁ ନେଇ ଯଦି ଆମେ ଅଜିତ ଡୋଭାଲ ସାହେବଙ୍କର ବୟାନକୁ ତର୍ଜମା କରିବା, ତାହେଲେ ଆମକୁ ପୁଟିନଙ୍କର ମଧ୍ୟ ଏକ ବୟାନକୁ ଏଥିରେ ସାମିଲ କରିବାକୁ ପଡ଼ିବ। ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକଦା କହିଥିଲେ କି ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ବିପର୍ଯ୍ୟୟ ହେଲା ୟୁଏସ୍ଏସ୍ଆର୍ ବା ସୋଭିଏତ ସଂଘର ବିଘଟନ, ଯାହାକି 15ଟି ଦେଶରେ ଭାଙ୍ଗି ଯାଇଥିଲା ସୋଭିଏତ ସଂଘ। କିନ୍ତୁ ଯଦି ଆମେ ଆମ କଥା ଦେଖିବା, ତାହେଲେ ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ବିପର୍ଯ୍ୟୟ ହେଲା ଭାରତ ଏବଂ ପାକିସ୍ତାନ ବିଭାଜନ। ସ୍ୱାଧୀନତା ପରେ ପରେ ଏ ବିଭାଜନ ଯେତେବେଳେ ଘଟିଲା, ପ୍ରାୟ 2 ଲକ୍ଷରୁ ଆରମ୍ଭ କରି 20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଏମିତି ଆକଳନ ମଧ୍ୟ କରାଯାଉଛି। ଏହା କୌଣସି ଯୁଦ୍ଧ ପାଇଁ ନୁହଁ, ବରଂ ସେତେବେଳେ ଯେଉଁ ଦଙ୍ଗା ଦେଖାଯାଇଥିଲା, ଏଇ ଦଙ୍ଗାରେ ଏଭଳି ଏକ ବିପର୍ଯ୍ୟୟ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯଦି ଆମେ ଦୁଇଟି ଦେଶର ବିଭାଜନ ପରେ ଦୁଇଟି ଦେଶର ଗତିଶୀଳନକୁ ବି ମଧ୍ୟ ଦେଖିବା, ତାହେଲେ ଏହା ସମ୍ଭବତଃ ମଧ୍ୟ ଭାରତ ପାଇଁ ଏଯାଏଁ ଏକ ଆତଙ୍କର ପରିବେଶକୁ ସୃଷ୍ଟି କରିବା ପାଇଁ ଲଗାତାର ପାକିସ୍ତାନ ପଟୁ ପ୍ରୟାସ ଏ ବିଭାଜନକୁ ସବୁବେଳେ ଜୀବିତ କରି ରଖିଛି। ଯଦି ଭାରତ ଆଜିର ବିଜ୍ଞାନ, ଅର୍ଥନୀତି, ବିଦେଶ ନୀତି, କୂଟନୀତି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ମର୍ଯ୍ୟାଦା, ସାମର୍ଥ୍ୟ ଆଦି ଇତ୍ୟାଦିକୁ ଯେଉଁଭଳି ଭାବରେ ବିକାଶ କରି ଚାଲିଛି, ଯଦି ପାକିସ୍ତାନ ସେଇଭଳି ଚାଲିଥାନ୍ତା, ସମ୍ଭବତଃ ଆଜି ଭାରତ ଏବଂ ପାକିସ୍ତାନ ବିଭାଜିତ ହେଲେ ମଧ୍ୟ ଏକ ନୂଆ ପ୍ରସଙ୍ଗରେ ଯୋଡ଼ି ହେବାର ଅବସର ପାଇଥାନ୍ତେ। କିନ୍ତୁ ଏହା ନକରି ଭାରତକୁ ବର୍ବାଦ କରିବା ପାଇଁ ଲଗାତାର ଆତଙ୍କବାଦକୁ ପ୍ରୋତ୍ସାହନ, ଆତଙ୍କବାଦୀମାନଙ୍କୁ ଭାରତ ଭିତରକୁ ପଠାଇ ବିଶୃଙ୍ଖଳା ଏବଂ ଅନେକ ପ୍ରକାରର ଆତଙ୍କ ପରିବେଶକୁ ସୃଷ୍ଟି କରିବାରେ ପାକିସ୍ତାନ ନିଜର ଯେଉଁ ଶକ୍ତି ଅପଚୟ କରିଛି, ସମ୍ଭବତଃ ଏହାର ଫଳ ତ ପାକିସ୍ତାନ ଭୋଗୁଛି। କିନ୍ତୁ ଏହାଦ୍ୱାରା ଆଜି ପର୍ଯ୍ୟନ୍ତ ବିଭାଜନ ପରଠାରୁ ଭାରତ ମଧ୍ୟ ଏକ ପ୍ରକାର ଏକ ଅଜଣା ଚାପରେ ମଧ୍ୟ ରହିଛି। ଯେତେବେଳେ ଆମେ ବିଭାଜନ କଥା କହୁ, ସେତେବେଳେ ଦୁଇଟି ବିଭାଜନ ତ ଇତିହାସରେ ଆସିଛି। ଗୋଟିଏ ହେଲା ପଶ୍ଚିମ ପାକିସ୍ତାନ, ଯେତେବେଳେ ବିଭାଜନ କଥା କୁହାଯାଏ ପାକ ଅକୁପାଏଡ୍ କଶ୍ମୀର ଅଞ୍ଚଳକୁ ଆମେ ଦେଖିବା। ଆଉ ଗୋଟେ ହେଲା ପୂର୍ବ ପାକିସ୍ତାନ, ଯାହାକି ବର୍ତ୍ତମାନର ବାଂଲାଦେଶ ବୋଲି ବୁଝିବାକୁ ହୁଏ। କିନ୍ତୁ ଇତିହାସକୁ ଦେଖିଲେ ଏଇ ଘଟଣାକୁ ଆମେ ଏମିତି ଦେଖିବା କି ଜିନ୍ନା, ଯିଏ ମୁସଲିମ ଲିଗ୍ର ଏକ ନେତୃତ୍ୱ ନେବାର କ୍ଷମତା ପାଇଥିଲେ ଏବଂ ପାକିସ୍ତାନର ମୁଖ୍ୟ ବା ପ୍ରଥମ ନାୟକ ଭାବରେ ଯାହାଙ୍କୁ ଜଣାଯାଏ, ପାକିସ୍ତାନର ନିର୍ମାଣର ପ୍ରଥମ ନାୟକ ଜିନ୍ନା ବୋଲି ଯାହାକୁ କୁହାଯାଏ, ସେ ମଧ୍ୟ ଏକଦା ବ୍ରିଟିଶ ବିରୁଦ୍ଧରେ ଭାରତୀୟମାନଙ୍କ ସହ ମିଶି ବିରୋଧ ଆରମ୍ଭ କରିଥିଲେ, କାରଣ ସେତେବେଳେ ବିଭାଜନ ହୋଇନଥିଲା। କିନ୍ତୁ ମୋଟାମୋଟି 1940 ବେଳକୁ ଜିନ୍ନା ଏକ ଏମିତି ରଣନୀତି ପ୍ରସ୍ତୁତ କରିଥିଲେ କି ତାଙ୍କର ଉଦ୍ଦେଶ୍ୟ ଥିଲା, ଯେବେ ବ୍ରିଟିଶମାନେ ଏହି ଦେଶକୁ ଛାଡ଼ି ଚାଲିଯିବେ, ଭାରତ ସ୍ୱାଧୀନ ହେବ, ସେତେବେଳେ ସେ ଏକ ନୂଆ ଦେଶ ଗଠନ କରିବେ ଏବଂ ମୁସଲିମ ସମ୍ପ୍ରଦାୟକୁ ନେଇ ଏହି ଦେଶ ଗଠନ ହେବ। ଏବେ ଆସିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରସଙ୍ଗକୁ। ସୁଭାଷ ଚନ୍ଦ୍ର ବୋଷ ଜଣେ ଏମିତି ନାୟକ କୁହାଯାଉ, ନେତା କୁହାଯାଉ, ବ୍ୟକ୍ତିତ୍ୱ କୁହାଯାଉ, ଆଜି ପର୍ଯ୍ୟନ୍ତ ଇତିହାସରେ ସିଏ ଏକ ସ୍ୱତନ୍ତ୍ର ଏବଂ ଭିନ୍ନ ଦୃଷ୍ଟି ସମ୍ପନ୍ନ ଜନନାୟକ ବୋଲି ସମସ୍ତେ ହୃଦବୋଧ କରନ୍ତି। ତାଙ୍କ ପ୍ରତି ଅଶେଷ ସମ୍ମାନ ମଧ୍ୟ ଭାରତୀୟଙ୍କର ରହିଛି। ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଯେଉଁ ଅଧିକାର ଦାବି କରିବାର ପ୍ରଗଳ୍ଭତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ରହିଥିଲା, ସମ୍ଭବତଃ ତତ୍କାଳୀନ ଅନେକ ନେତାଙ୍କର ଏଭଳି ଦମ୍ଭ ନଥିବାର ଜଣାପଡ଼େ। ନେତାଜୀଙ୍କର ଗୋଟିଏ ହିଁ ଦୃଷ୍ଟିକୋଣ ଥିଲା କି ସେ ଭିକ ମାଗିବେ ନାହିଁ, ବରଂ ନିଜର ସାମର୍ଥ୍ୟ ହିସାବରେ ସେ ବ୍ରିଟିଶର୍ସମାନଙ୍କୁ ଭାରତରୁ ଘୋଡ଼ାଇବେ। ତେଣୁ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ଏଭଳି ବୟାନ ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ରହିଛି, ଏହା ହିଁ ନେତାଜୀଙ୍କର ସଂକଳ୍ପ ଏବଂ ଦୃଷ୍ଟିକୋଣ ଥିଲା, ଏକଥା ଆମେ ଜାଣିଛେ। ତେଣୁ ଆଜି ବି ନେତାଜୀଙ୍କୁ ପ୍ରତ୍ୟେକ ଭାରତୀୟ ଭଲ ପାଆନ୍ତି। ତା ସତ୍ତ୍ୱେ ବି ନେତାଜୀ ବ୍ରିଟିଶର୍ସ ମାନଙ୍କ ବିରୁଦ୍ଧରେ ଅନେକ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ସାମରିକ ବାହିନୀ ଗଠନ କରିଥିଲେ ଏବଂ 18 ଅଗଷ୍ଟ 1945ରେ ତାଇୱାନ ପାଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏକଥା ଇତିହାସକୁ ଗବେଷଣା କରୁଥିବା ବା ଇତିହାସ ସମ୍ବନ୍ଧରେ ଅନେକ ପ୍ରକାରର ଐତିହାସିକମାନେ ଯେଉଁଭଳି ତତ୍ତ୍ୱ ପ୍ରକାଶ କରିଥିବା ଗବେଷକମାନଙ୍କର ମତ ରହିଛି। ଅର୍ଥାତ୍ 18 ଅଗଷ୍ଟ 1945 ମସିହା ପରଠାରୁ ନେତାଜୀଙ୍କୁ ଆଉ ଦେଖିବାକୁ ମିଳେନାହିଁ। କିନ୍ତୁ ଅପରପଟରେ ମାର୍ଚ୍ଚ 22ରୁ 24 ମଧ୍ୟରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ଯାହାକୁ ଆମେ ଲାହୋର ଲିଗ୍ ବୋଲି କହିଥାଉ, ଏହା 1940 ମସିହାରେ ଜିନ୍ନାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏବଂ ଏହି ଲାହୋର ମୁସଲିମ ଲିଗ୍ ହିଁ ଇତିହାସର ଏକ ଏମିତି ପଟ୍ଟ ପରିବର୍ତ୍ତନର ଲିଗ୍ ଥିଲା। ଏହା ପରଠୁ ପ୍ରାୟ ଜିନ୍ନା ଏକ ସ୍ୱତନ୍ତ୍ର ଦେଶ ଗଠନ କରିବାର ରଣନୀତିକୁ ଆହୁରି ଦୃଢ଼ୀଭୂତ କରିଥିଲେ। କୁହାଯାଏ, ଜିନ୍ନା ଭାରତର ସବୁ ନେତାଙ୍କ ଠାରୁ ସୁଭାଷ ବୋଷକୁ ଅଧିକ ପସନ୍ଦ କରନ୍ତି ଏବଂ ସୁଭାଷ ବୋଷକୁ ଜଣେ ଜନନାୟକ ହିସାବରେ ମାନ୍ୟତା ମଧ୍ୟ ଦେଇଥାନ୍ତି। ଏହି ଦୃଷ୍ଟିକୋଣରୁ ସୁଭାଷ ବୋଷ ମଧ୍ୟ ଅନେକ ସମୟରେ ଜିନ୍ନାଙ୍କୁ ପାକିସ୍ତାନ ଭାରତର ବିଭାଜନ ନ ଘଟିବା ନେଇ କଥାବାର୍ତ୍ତା କରିଥିଲେ, ଉପଦେଶ ଦେଇଥିଲେ, ସତର୍କତା ବାଣୀ ସୂଚେଇଥିଲେ। ଏପରିକି ଯେଉଁ ମୂଳ ପ୍ରସଙ୍ଗଟି ଥିଲା କି ଭାରତ ସ୍ୱାଧୀନତା ହେଲା ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେବେ, ଏନେଇ ମଧ୍ୟ ସୁଭାଷ ବୋଷ ତର୍କ ରଖିଥିଲେ ଏବଂ କହିଥିଲେ କି ଜିନ୍ନା ଯଦି ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ତାଙ୍କର ସମସ୍ତ ଇଚ୍ଛାକୁ ତ୍ୟାଗ କରିଦେବେ, ଜିନ୍ନା ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିନ୍ତୁ ପାକିସ୍ତାନ ବିଭାଜନ ନ ହେଉ। କିନ୍ତୁ ଏହା ସତ୍ତ୍ୱେ ବି 1945 ମସିହାରେ ଯେତେବେଳେ ନେତାଜୀଙ୍କୁ ଆଉ ଦେଖିବାକୁ ମିଳିନଥିଲା ଅଗଷ୍ଟ 18 1945 ପରଠାରୁ, ଏହାପରେ ପରେ ଦେଶ 47ରେ ଦେଶ ସ୍ୱାଧୀନ ହେଲା ଏବଂ ତାପରେ ଭାରତ ଏବଂ ପାକିସ୍ତାନ ବିଭାଜିତ ହୋଇଗଲା। ଏ ପ୍ରସଙ୍ଗରେ ଯେତେବେଳେ ଅଜିତ ଡୋଭାଲଙ୍କର ଏହି ବୟାନ ଆସିଥିଲା, ସେତେବେଳେ ବିରୋଧୀ ଦଳ ନେତାଙ୍କ ପ୍ରବକ୍ତା ଜୟରାମ ରମେଶ ମଧ୍ୟ ଏହାକୁ ଜବରଦସ୍ତ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ନେତାଜୀ ମହାତ୍ମା ଗାନ୍ଧୀଙ୍କ କିଛି ବିଚାରକୁ ବିରୋଧ କରିଥିବା କଥା ସ୍ୱୀକାର କରିଛନ୍ତି, ନେତାଜୀ ଜଣେ ବାମପନ୍ଥୀ ନେତା ଥିଲେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ନେତାଜୀ ଗଣତନ୍ତ୍ରକୁ ମଧ୍ୟ ଭଲ ପାଉଥିଲେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଯେତେବେଳେ ପ୍ରଶ୍ନ ଉଠିଲା କି ସୁଭାଷ ବୋଷ ବଞ୍ଚିଥିଲେ ଦେଶ ବିଭାଜନ ହୋଇନଥାନ୍ତା, ଏ ସମ୍ବନ୍ଧରେ ଏହା ଏକ ତତ୍କାଳୀନ ଘଟଣାକୁ ନେଇ କାଳ୍ପନିକ ପରିବେଶକୁ ଇଙ୍ଗିତ କରି ଜୟରାମ ରମେଶ କରିଥିଲେ କି ଏହା ନିଶ୍ଚିତ ମାତ୍ରାରେ ଏକ ତର୍କର ବିଷୟ। କାରଣ ଯଦି ହିଟଲର ୟୁଏସ୍ଏସ୍ଆର୍କୁ ବା ସୋଭିଏତ ସଂଘକୁ ଆକ୍ରମଣ କରିନଥାନ୍ତେ, ହୁଏତ ହିଟଲରଙ୍କର ବିପର୍ଯ୍ୟୟ ଘଟିନଥାନ୍ତା ବା ଜର୍ମାନୀ ଆହୁରି ଦୃଢ଼ ହୋଇଥାନ୍ତା। ଏମିତି ବି ବିଭାଜନ କହିଲେ ପଶ୍ଚିମ ପାକିସ୍ତାନ ହେଲା, ପୂର୍ବ ପାକିସ୍ତାନ ହେଲା, ଏହି ପ୍ରସଙ୍ଗକୁ ଆମେ ସବୁବେଳେ ଆଖି ସାମ୍ନାରେ ରଖିଥାଉ। ଏବଂ ତତ୍କାଳୀନ ବହୁ ପ୍ରକାର ରାଜନୈତିକ ଦଳ, ବହୁ ପ୍ରକାର ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି, ବହୁ ପ୍ରକାର ରାଜନୈତିକ ନେତା, ଏମାନଙ୍କର ମିଳିତ ବୟାନ, ଚିନ୍ତା, ଦୃଷ୍ଟିକୋଣ ଆଦି ଇତ୍ୟାଦି ଏବଂ ତତ୍କାଳୀନ ଭାରତର ପରିବେଶକୁ ନେଇ ଏହି ବିଭାଜନକୁ ଆକଳନ କରିବା ହୁଏତ ସହଜସାଧ୍ୟ ନୁହଁ। ତେଣୁ ଏହି ବୟାନଟି ଏକ ତର୍କ ବିତର୍କ ଆଡ଼କୁ ଯାଇଛି ଏବଂ ଏହା ପଛରେ ପ୍ରାୟ ଲୋକମାନେ ବିଭିନ୍ନ ତର୍କରେ ଏହାକୁ ଚିନ୍ତା ମଧ୍ୟ କରୁଛନ୍ତି ଏବଂ ନିଜର ଦୃଷ୍ଟିକୋଣକୁ ସଫା କରିବା ପାଇଁ ମଧ୍ୟ ଉଦ୍ୟମ ରଖିଛନ୍ତି। ତେବେ ସମ୍ଭବତଃ ଜଣେ ଦର୍ଶକ ହିସାବରେ, ନାଗରିକ ହିସାବରେ ଆପଣମାନଙ୍କର ମଧ୍ୟ ଏ ବିଷୟରେ ଚିନ୍ତା କରିବା ଯଥାର୍ଥତା ରହିଛି। ଆପଣମାନେ ବି ଚିନ୍ତା କରି ଜାଣିପାରିବେ କି ପ୍ରକୃତରେ କେଉଁ ଘଟଣା ଘଟିଥିଲେ କେଉଁ ଘଟଣା ହୋଇନଥାନ୍ତା। ତେଣୁ ଘଟିଥିଲେ ହୋଇନଥାନ୍ତା ବା ଏଭଳି ହେଇଥିଲେ ଏଭଳି ହେଇଥାନ୍ତା, ଏଭଳି ଏକ ତର୍କ ବିତର୍କର ବିଷୟବସ୍ତୁକୁ କେତେ ଯଥାର୍ଥ ଭାବରେ ବା ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିହେବ, ଏହା ସମ୍ଭବତଃ ଏକ ବିଶ୍ଳେଷଣର ବିଷୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।